ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ଅନୁଭବ ମହାନ୍ତିଙ୍କୁ ବଡ଼ ଗିଫ୍ଟ, ଯାହାକୁ ପାଇ କୁଆଡ଼େ ବହୁତ ଖୁସି ଅନୁଭବ ମହାନ୍ତି। କହିଲେ, ଯାହା ଆଶା କରୁଥିଲି ସେଇଆ ହେଲା। ନୂଆ ବର୍ଷ ଆରମ୍ଭରୁ ଅନୁଭବଙ୍କୁ ବର୍ଷା ଦେଇଛନ୍ତି ଗିଫ୍ଟ। ଏମିତି ଗିଫ୍ଟ ଦେଇଛନ୍ତି ଯାହାକୁ ପାଇ ହସୁଛନ୍ତି ଅନୁଭବ। ଅନୁଭବ ଚାହୁଁଥିବା ଆଶା ପୂରଣ ହୋଇଛି। ହଁ ଆଜ୍ଞା, ବିବାଦ ତୁଟିବାରେ ନାଁ ହିଁ ଧରୁନାହିଁ। ଏହା ଏମିତି ଏକ ବିଚ୍ଛେଦ ମାମଲା ଯାହା ବର୍ଷ ବର୍ଷ ଧରି କୋର୍ଟରେ ଗଡ଼ି ଚାଲିଛି। ହେଲେ ଷ୍ଟାର ଦମ୍ପତିଙ୍କର ବିବାହ ବିଚ୍ଛେଦ ହୋଇପାରୁନାହିଁ। କଟକ ପରିବାର ଅଦାଲତରୁ ଆସି କଟକ ହାଇକୋର୍ଟରେ ମାମଲା ପହଞ୍ଚିଲାଣି। ଆଉ ଏହାରି ଭିତରେ ନୂଆ ବର୍ଷରେ ଆଉ ଗୋଟିଏ ଗିଫ୍ଟ ଅନୁଭବଙ୍କୁ ଦେଇଛନ୍ତି ବର୍ଷା, ଯାହାକୁ ପାଇ ଅନୁଭବ ଆଶ୍ଚର୍ଯ୍ୟ ହେବେ ନା ଖୁସି ହେବେ କିଛି ବି ବୁଝିପାରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବଙ୍କ ନାମରେ ଆଉ ଏକ ମିଥ୍ୟା ଅଭିଯୋଗକୁ ଯୋଡ଼ି ଦେଇଛନ୍ତି, ଯାହା 2024ରେ ଅନୁଭବଙ୍କ ପାଇଁ ହୋଇଛି ବର୍ଷାଙ୍କ ତରଫରୁ ବଡ଼ ଗିଫ୍ଟ। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେହି ପୋଷ୍ଟରେ ଅନୁଭବ ମହାନ୍ତି ଲେଖିଛନ୍ତି କି, ବର୍ଷା ନୂଆ ବର୍ଷରେ ମୋ ବିରୁଦ୍ଧରେ ପୁଣି ଥରେ ନୂଆ ମିଥ୍ୟା ଅଭିଯୋଗ କରିଛନ୍ତି। ବିଗତ 4 ବର୍ଷ ହେଲା ଛାଡ଼ପତ୍ର ପାଇଁ ଲଢ଼ି ଲଢ଼ି ମୁଁ ଆସୁଛି। ହାଇକୋର୍ଟରେ ଛାଡ଼ପତ୍ର ପାଇଁ ଅନୁମତି ମଧ୍ୟ ମିଳିସାରିଛି। ହେଲେ ଏହାପରେ ବର୍ଷା 2024ରେ ଆଉ ଏକ ମିଥ୍ୟା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମୁଁ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ଅଛି ବୋଲି ଅନୁଭବ ମହାନ୍ତି ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି, ବର୍ଷାଙ୍କ ସହ ତାଙ୍କ ପରିବାରର ମିଛକୁ ପୁଣି ଥରେ ମୁଁ ପ୍ରମାଣିତ କରିବି, ଆଉ ମୋ ବିରୁଦ୍ଧରେ ହୋଇଥିବା ସବୁ ମିଥ୍ୟା ଅଭିଯୋଗକୁ ମୁଁ ସବୁଦିନ ପାଇଁ ସମାପ୍ତ କରିଦେବି। ତେବେ ବର୍ଷା କ'ଣ ଅଭିଯୋଗ କରିଛନ୍ତି ତାହା ଜଣାପଡ଼ିନାହିଁ। ଯଦି ଦେଖିବା, ପରିବାର ଅଦାଲତ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଛାଡ଼ପତ୍ର ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ତେବେ ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଚ୍ୟାଲେଞ୍ଜ ପରେ ପରିବାର ଅଦାଲତଙ୍କର ରାୟକୁ ଖାରଜ କରି ଛାଡ଼ପତ୍ର ହୋଇପାରିବ ବୋଲି କହିଥିଲେ। Bureau report, Odisha Bhaskar.